ଟି-୨୦ ୱାର୍ଲଡ କପ୍ ପାଇଁ ହେଲା ଦଳ ଘୋଷଣା। ଏହି ଖେଳାଳିଙ୍କୁ ମିଳିଲା ସୁଯୋଗ, ଦେଖନ୍ତୁ ଲିଷ୍ଟ। ଟି-୨୦ ବିଶ୍ୱକପ୍ ପାଇଁ ଆଉ ମାତ୍ର ଗୋଟିଏ ମାସ ଅପେକ୍ଷା। ତେବେ ଏହା ଭିତରେ ମେ 1 ତାରିଖ ସୁଦ୍ଧା ବିଶ୍ୱକପ୍ ପାଇଁ ସମସ୍ତ ଦଳ ଘୋଷଣା କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇପିଏଲ୍ରେ ସାରା ବିଶ୍ୱ ବ୍ୟସ୍ତ ରହିଥିବା ବେଳେ ନ୍ୟୁଜିଲାଣ୍ଡ ପ୍ରଥମ ଟିମ୍ ଭାବରେ ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି। ବିଶ୍ୱକପ୍ ଖେଳିବା ପାଇଁ ଏହି ଦଳରେ ଷ୍ଟାର ବୋଲର ଟ୍ରେଣ୍ଟ ବୋଲ୍ଟ କମ୍ବ୍ୟାକ୍ କରିଛନ୍ତି। ବୋର୍ଡର ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ବୋଲ୍ଟ ସାମିଲ ନଥିଲେ ମଧ୍ୟ ଅଭିଜ୍ଞତା ଯୋଗୁଁ ବୋଲ୍ଟଙ୍କୁ ଦଳରେ ସୁଯୋଗ ଦିଆଯାଇଛି। ତେବେ ନ୍ୟୁଜିଲାଣ୍ଡ ଦଳରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଟି-୨୦ ବିଶ୍ୱକପ୍ ପାଇଁ କୌଣସି ନୂଆ ଚେହେରାଙ୍କୁ ମଧ୍ୟ ସୁଯୋଗ ଦିଆଯାଇନାହିଁ। ପାକିସ୍ତାନ ବିପକ୍ଷ ଟି-୨୦ ସିରିଜ୍ ଏବଂ ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଦଳରେ ସ୍ଥାନ ଦେଇଛି ନ୍ୟୁଜିଲାଣ୍ଡ। ଦଳର ଅଧିନାୟକ ପୁଣି ଥରେ କେନ୍ ୱିଲିୟମସନଙ୍କ ହାତରେ ରହିଛି। ତେବେ ଆହତ ଯୋଗୁଁ ଆଇପିଏଲ୍ରୁ ବାଦ୍ ପଡ଼ିଥିବା ଡିଭନ୍ କନୱେ ସୁସ୍ଥ ହୋଇ ଦଳକୁ ଫେରୁଛନ୍ତି। ଏହା ବ୍ୟତୀତ ଡାରିଲ୍ ମିଚେଲ ଏବଂ ରଚିନ ରବୀନ୍ଦ୍ର ମଧ୍ୟ ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି। ବିଶ୍ୱକପ୍ ପାଇଁ ନ୍ୟୁଜିଲାଣ୍ଡ ଦଳ: Kane Williamson, Finn Allen, Trent Boult, Michael Bracewell, Mark Chapman, Devon Conway, Lockie Ferguson, Matt Henry, Daryl Mitchell, Jimmy Neesham, Glenn Phillips, Rachin Ravindra, Mitchell Santner, Ish Sodhi ଏବଂ ଟିମ୍ ସାଉଦି। ଏଥିସହିତ ଦଳ ନିଜର ଟି-୨୦ ବିଶ୍ୱକପ୍ ଜର୍ସି ମଧ୍ୟ ଲଞ୍ଚ କରିଛି। ଏନେଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସୂଚନା ଦେଇଛି ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ। ନୂଆ ଜର୍ସିର ରଙ୍ଗ ନୀଳ ରହିଥିବା ବେଳେ ଛାତିରେ ଏକ ଧଳା ରଙ୍ଗର ପଟି ରହିଛି, ଯେଉଁ ଇଂରାଜୀରେ ନ୍ୟୁଜିଲାଣ୍ଡ ଲେଖାଯାଇଛି। ଏହା ବ୍ୟତୀତ ଛାତିର ବାମ ପାଖରେ ଦଳର ଲୋଗୋ ଏବଂ ଡାହାଣ ପାର୍ଶ୍ୱରେ ଟି-୨୦ ବିଶ୍ୱକପ୍ର ଲୋଗୋକୁ ସ୍ଥାନ ଦିଆଯାଇଛି।